ଜିଆଇଇଟି ଗୁଣପୁର ବିଶ୍ୱବିଦ୍ୟାଳୟର 25 ବର୍ଷ ପୂର୍ତ୍ତି ଅବସରରେ ଏକ ଅଭିଭାବକ ସମ୍ମିଳନୀ ବାଲେଶ୍ୱର ମା ଇଣ୍ଟରନ୍ୟାସନାଲ ହୋଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରେଣ୍ୟ ଅତିଥି ଭାବରେ ପ୍ରଫେସର ଗୋପାଳକୃଷ୍ଣ ମହାନ୍ତି ଯୋଗ ଦେଇ ବିଶ୍ୱବିଦ୍ୟାଳୟର ଶିକ୍ଷା ଓ ସଚେତନତା ବିଷୟରେ ବକ୍ତବ୍ୟ ରଖିଥିଲେ। ସେହିଭଳି ସେ କହିଥିଲେ, ଜିଆଇଇଟି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ନିଯୁକ୍ତି କ୍ଷେତ୍ରରେ ପୂର୍ବାଞ୍ଚଳ ଭାରତରେ ସର୍ବୋତ୍ତମ। ଓଡ଼ିଶାରେ ୟୁଜିସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟମାନଙ୍କ ମଧ୍ୟରେ ଏହା ଏକ ଅଗ୍ରଣୀ ବିଶ୍ୱବିଦ୍ୟାଳୟ। ଏହି ବିଶ୍ୱବିଦ୍ୟାଳୟ 2015 ମସିହାରେ ବିପିୟୁଟି ଅଧୀନରେ ଅଟୋନମସ୍ କଲେଜର ମାନ୍ୟତା ଲାଭ କରିଅଛି। ବର୍ତ୍ତମାନ ସେଠାରେ 14ଟି ବିଭାଗରେ ବିଟେକ୍ ଶିକ୍ଷା ପ୍ରଦାନ କରାଯାଉଅଛି। ତ୍ରିପାକ୍ଷିକ ବ୍ୟବସ୍ଥାରେ ଶିକ୍ଷାର ସଫଳତା ମିଳିଥାଏ। ସେଥିପାଇଁ ଏହି ବିଶ୍ୱବିଦ୍ୟାଳୟ ତା'ର 25 ବର୍ଷ ପୂର୍ତ୍ତି ଅବସରରେ ସମସ୍ତ ଜିଲ୍ଲାରେ ଅଭିଭାବକ, ଛାତ୍ର ଓ ଶିକ୍ଷକଙ୍କ ମଧ୍ୟରେ ସମ୍ମିଳନୀ କରୁଅଛି। ଏହି ସଭା ଆଞ୍ଚଳିକ ପ୍ରବନ୍ଧକ ପାରିଜାତ ଶତପଥୀଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ 100ରୁ ଉର୍ଦ୍ଧ୍ୱ ଅଭିଭାବକ ଓ ଛାତ୍ର ଯୋଗ ଦେଇଥିଲେ।
ସାର୍, ଏଇଟା ହେଉଛି ସାର୍ ଗୋଟେ ଅଭିଭାବକ ସମ୍ମିଳନୀ ଆମେ କରୁଛୁ। ଯେହେତୁ ଜିଆଇଟି ୟୁନିଭର୍ସିଟି ଗୁଣପୁର ବର୍ତ୍ତମାନ ତ 25 ବର୍ଷରେ ପଦାର୍ପଣ କରିଛି, ସିଲଭର ଜୁବଲି ଫଙ୍କସନ୍ ଆମର ଆଗକୁ ହେବାକୁ ଅଛି ଆଣ୍ଡ ଏଇଟା ଗୋଟେ ଭଲ ଇନିସିଏଟିଭ୍ ନେଇଛୁ ସାର୍। ଆମେ ଫିଲ୍ କଲୁ କି ଯେ ଯେଉଁ 30ଟା ଡିଷ୍ଟ୍ରିକ୍ଟର ଆମର ପ୍ୟାରେଣ୍ଟସ୍ ଅଛନ୍ତି, ସମସ୍ତେ ୟୁନିଭର୍ସିଟି କ୍ୟାମ୍ପସ୍କୁ ମେ ବି ନ ଆସିପାରନ୍ତି। ତ ଆମେ ଆକ୍ଚୁଆଲି ଫିଲ୍ କଲୁ, let us go to the parents. ଆମେ ପ୍ୟାରେଣ୍ଟସ୍ମାନଙ୍କ ପାଖକୁ ଯିବୁ and we'll sit with them and ଆମେ ସେମାନଙ୍କର ସଜେସନ୍ସ କିଛି ନେଇକି ଆସିବୁ, ଯେଉଁଟାକି ଆଉ ଆମକୁ ଆଗକୁ ବଢ଼ିବାରେ ବହୁତ ହେଲ୍ପ କରିବ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.